ପ୍ରତି ସପ୍ତାହର ଶନିବାର ରବିବାର ସଟଡାଉନ୍ ହେଉଛି ଏବଂ ଏହି ସଟଡାଉନ୍ରେ ମାତିଛନ୍ତି ଲୁଟେରା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକରୁ ପୁଣି ସୁନା ଚେନ୍ ଲୁଟ୍। ବାଲିଅନ୍ତା ଥାନା ପାଟଣା ଗାଁରୁ ରବିବାର ଲୁଟ୍ ହୋଇଛି। ଜଣେ ବୃଦ୍ଧଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ଫେରାର ହୋଇଯାଇଛନ୍ତି ଲୁଟେରା। ଘର ଆଗରେ ବୃଦ୍ଧ ଜଣକ ଠିଆ ହୋଇଥିବା ବେଳେ ଦୁଇ ଜଣ ବାଇକ୍ରେ ଆସି ଚିହ୍ନା ପରିଚିତଙ୍କ ଭଳି ଦୁଇ ପଦ କଥା ହେଲେ। ପରେ ସୁନା ଚେନ୍ ଝାମ୍ପି ଫେରାର ହୋଇଯାଇଥିଲେ। ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସମାନ ଢଙ୍ଗରେ ଗତ 8 ତାରିଖରେ ଗିରିଙ୍ଗ ମହାନ୍ତି ସାହିରୁ ଜଣେ ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ ଲୁଟେରା। ପୋଲିସ ସିସିଟିଭି ଭିଜୁଆଲ ଆଧାରରେ ତଦନ୍ତ କରୁଛି। ତେବେ ଲୁଟେରାଙ୍କୁ ଚିହ୍ନଟ କରିବାରେ ଜନସାଧାରଣ ସହଯୋଗ କରିବାକୁ ପୋଲିସ ନିବେଦନ କରିଛି। ଏଥିସହିତ ଲୁଟେରାଙ୍କ ସମ୍ପର୍କରେ ସୂଚନା ଦେଲେ ନାଁ ଗୋପନ ରଖାଯାଇ ପୁରସ୍କାର ଦେବାକୁ ବାଲିଅନ୍ତା ଥାନା ଆଇଆଇସି ସୂଚନା ଦେଇଛନ୍ତି।